ରେବତୀ ଜେନା।
ହଁ, କ'ଣ ହେବ?
ମୋ ଭଉଣୀ।
ହଁ, ଯୋଉ ଆପଣ ଯୋଉ
ତାକୁ ମାରି ଦିଆ ହେଇଛି।
କୋଉମାନେ ମାରିଲେ, କାହିଁକି ମାରିଲେ, କ'ଣ?
କାହିଁକି ସେ ଟୋକା ବାହା ହେଇଛି କୋଉଠି।
କିଏ?
ସେ ମୋ ଭେଣେଇ ବାହା ହେଇଛି।
ଅଲଗା କୋଉଠି ବାହା ହେଇଛି?
ହଁ, ନହେଲେ 3 ଦିନ ହେଲା ଘରକୁ ଆସି ମୋ ଭଉଣୀ ମାରିଦେବ। ମରିଲାନି ଆଗରୁ, ଆଜି ମରିଗଲା ନା। ଟାଙ୍କି ଫାଙ୍କି ଅଛି, ସେଇ ଘରେ ଯାଇକି, ଛୋଟିଆ ବେଡ଼ା ଅଛି, ସେଇ ଘରେ ଯାଇକି ମରିଛି। ସେ ରଗେ କୋଉ ଭଳିଆ ସେ ମାରି ଦିଆଯାଇଛି। ତିନିଟା ଛୋଟ ଛୋଟ ଛୁଆ ଛାଡ଼ି ଦେଇକି ଯେ ମରିଯିବ, ଏତେ ଦିନ ଘର ସଂସାର କରିକି ଆଇଲା।
ଲାଗିଛି?
ଏଇ ଦୌଡ଼ା ଯେ ଟେଣ୍ଟ ପାଟି ବନ୍ଧା ହେଇ, ସେଇ ଦୌଡ଼ା ସବୁ ନା କଣ। ତିନିଟା, ଦିଟା ପୁଅ ଆଉ ଦିଟା ଇଏ, ଦିଟା ଝିଅ, ଗୋଟିଏ ପୁଅ।
ତଳକୁ ଖସ। ହଁ।
ମଙ୍ଗଳୀ ନାରାୟଣ ମାଝୀ।
କେତେ ବର୍ଷ ହେଲାଣି?
ହଁ, 10-12 ବର୍ଷ ହେଇଗଲାଣି। ମରିଗଲା। ଭିଣେଇ ଥିଲା ବାହାରେ, ତାକୁ ଡାକିକି ଆଣିଲା। 3-4 ଦିନ ହେଲା ତା ମାମୁଁ ଘରକୁ ଗଲା ବୁଲିବାକୁ। କାଲି ଆମ ଘରକୁ ଗଲା, ତା ମନଟା ଭଲ ନାହିଁ। ଆସିକି କୁନ ଗୋଟିଏ କର୍ଣ୍ଣମୂଳିଆ ପିଟିଛି ମୋ ଭଉଣୀକି। ଦେଇକି ମୋ ଭଉଣୀ କହିଲା, ମୋବାଇଲ ଫୋନ୍ କରିଛି, କହିଲା ଦେଇ ମୋତେ ମାରିଛି। ତାପରେ ଦେଇକି ସାଙ୍ଗେ ସାଙ୍ଗେ ମୋବାଇଲ ଛଡ଼େଇ ନେଲା କି କାଟିଦେଲା ମୁଁ ଜାଣିନି, କିନ୍ତୁ ମୋବାଇଲ ସେ କହିଲା ମୋତେ ଦୁଇଟା କର୍ଣ୍ଣମୂଳିଆ ପିଟିଲା। ସେ ବାହା ହେଇଛି କେଉଁଠି, ମୋ ଭଉଣୀ କହିଦେଇଥିଲା ବୋଲି ତାକୁ ମାରିଛି। ଆମେ ଜାଣିନୁ, ଆମକୁ ସରପଞ୍ଚ ଖବର ଦେଇଥିଲା ଆମ ଜଣକୁ, ସେ ଫୋନ୍ କରି କହିଲା ତୋ ଭଉଣୀ ମରିଯାଇଛି। ସେ ଆମକୁ ଫୋନ୍ କରିକି କହିନି ବି। ସକାଳେ ଆମେ ବାହାଘରକୁ ଯାଇଯାଇଥିଲୁ, ସେ ସକାଳେ। ନା, ଆମ ଘରେ କିଏ ଜଣେଇଛି କି ଆମକୁ ଜଣେଇନି କେହି। ମୋ ବୋଉକୁ ବି ମୁଁ ଆମେ ଡାକିଛୁ।
କ'ଣ ଏବେ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ମିଳିବା ଦରକାର। ମୋ ଭଉଣୀକି ଯେଉଁଭଳିଆ ମାରିଛି, ସେଇଭଳିଆ ତାକୁ ଦରକାର ନ୍ୟାୟ।
କାଲି ତ କ'ଣ କୁଆଡ଼େ ଆଇଲେ, ଜୋଇଁ ବି ଥିଲେ, ସେ କୁଆଡ଼େ କାମ ଧନ୍ଦା କରିକି ଆଇଲେ। ଇଏ ବି ଥିଲେ, ଭଲ ଥିଲେ। କାଲି ଦେଖିଲି ବୁଲାବୁଲି କରୁଛି। ସନ୍ଧ୍ୟାବେଳେ ଏଇଠି ସକାଳେ ମାର୍କେଟ ବୁଲିବା ବେଳକୁ ମୋତେ ମାର୍କେଟ ଲୋକ ଖବର କରୁଛି, କହିଲା ତୋ ଭଉଣୀ ମରିଯାଇଛି। ମୁଁ ପୁଣି ଯାଇକି ଦେଖିଲା ବେଳକୁ ପରିସ୍ଥିତି ଭାରି ଜୋର ଖରାପ। ଗୋଡ଼ଟା ପୁରା ମାଟି ଠେକି ଦେଇଛି, ଆଉ ଗୋଟେ ତରଟା ବାନ୍ଧି ଦେଇଛି, ଗୋଟେ ବାଉଁଶ ଦିହର ବାନ୍ଧି ଦେଇକି ତାକୁ କହୁଛି ଯେ ଏଇଭଳି ସେ ଫାଶୀ ଲାଗିକି ମରିଯାଇଛି। ମୁଁ କହିଲି ନା, ଏମିତି ତ ଫାଶୀ ଲାଗିକି ମରିଥିବନି, ତାକୁ ମାରି ଦିଆଯାଇଛି। ସେ ସବୁ ଲୋକ କହୁଛି ନା, ମାରି ଦିଆଯାଇନି, ଫାଶୀ ଲାଗିକି ସେ ମରିଛି। ଆମେ କହିବା କଥା ଯେ ହଁ, ସେ ମରିଯାଇକି ମାନେ ମାରି ଦିଆଯାଇଛି ବୋଲିକି ସନ୍ଦେହଟା ହେଉଛି, କାହିଁକି ନା ତା ଗୋଡ଼ଟା ମାଟି ଲାଗିଯାଇଛି, ବାଉଁଶଟା ଏତିକି ଖଣ୍ଡେ ମୁଣ୍ଡରେ ଅଛି। ସେଇପାଇଁ ଆମେ ଏ କଥା କହିଲୁ। ସେଠିକା ଲୋକ କହୁଛି ଯେ ନା, ସେ ତାକୁ ମାରି ଦିଆଯାଇଛି, ଇଏ କରିଦିଆଯାଇଛି, ଫାଶୀ ଲାଗି ସେ ମରିଯାଇଛି, ଏ କଥା କହିଲେ। ମୁଁ କହିଲି ନା, ମରିନି। ଏତିକି କଥା ମୁଁ ଯାଇକି ଏତିକି ଦେଖି ଖାଲି ଆସିଛି, ଆଉ କିଛି କହିପାରିବିନି ତା ବିଷୟରେ। ସେମାନେ ମଝିରେ ମଝିରେ 3 4 ବାର 5 ବାର ଏମିତି ବିଚାର କରିଛି ମୁଁ। 3 4 ବାର କରିକି ଝଗଡ଼ା ଝାଟି ମାଡ଼ଗୋଳ ହେଇଛି। ସେକେ ବି ଗୋଟେ ବିଷ ଦେଇକି ଦେଇ ଦେଇଥିଲା, ସେକେ ବି ମାଡ଼ଗୋଳ କରିଥିଲା। 4 4 5 ଯାଇକି ମାଡ଼ଗୋଳରେ ବିଚାର ମୁଁ କରିଛି, ବିଚାର କରି ଫାଇଲିଂ କରିଛି। ଏଇ ବାଜି ଆଉ ଏ 2 4 ଦିନ ହେଲା ଆସିଛି, ଜୋଇଁ ବି ନଥିଲା, ଏଇ 3 ଦିନ ହେଲା ଆସିଛି। ଆସି କ'ଣ ତାଙ୍କର ହେଲା ଯେ ମୁଁ ଏ ବିଷୟରେ ଆଉ କିଛି କହିପାରିବିନି। ଆଜି ସକାଳେ ଯାହା ଦେଖିଲି ଏଇ ଘଟଣାଟା, ଆଉ ଯାଇକି ଦେଖି ପହଞ୍ଚିଲା ବେଳକୁ ଏଭଳି ଯେ ମାରିଦେଇଛି ବୋଲିକି କହିଲା।
ହଁ, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ କେସ୍ ଉପରକୁ ଯିବି, ମୋର ଯେଉଁଟା ଫଇସଲା ମୁଁ ଥାନାବାଲା ବାବୁ ନା, ମୋ କେସ୍ ଉପରେ ଯେଉଁଟା ଫଇସଲା ହେବ ସେଇଟା ବାସ୍, ଆଉ ମୁଁ ଆଉ କିଛି ଚାହୁଁନି। ମୋର କେସ୍ରେ ଯେଉଁଟା ଫଇସଲା ହେବ ସେଇଟା।